ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଓ ଭାଇନା, ଓ ଭାଇନା, ଶୁଣିଲ ଟିକେ।
ହଁ,
ଏ କୁଆଡ଼େ ଯାଇଥିଲ?
ତମ ଘର କୋଉଠି କିଓ ବାବୁ? ତମ ଆଡ଼େ ଯାଆନ୍ତିନି କି?
କୁଆଡ଼େ ଯାଆନ୍ତି?
ମୋ ଗେଟଅପ୍ ଦେଖିକି ଜାଣିପାରୁନ ନା ମୁଁ କୁଆଡ଼େ ଯାଇଥିଲି?
ମୁଁ ସେଇ କଥା ପରା ପଚାରୁଛି, କୁଆଡ଼େ ଯାଇଥିଲ?
କ'ଣ ମୁଁ ସକାଳୁ ସକାଳୁ ପଦାକୁ ଝାଡ଼ା ଝପଟ ଯାଇଥିଲି, କୁଆଡ଼େ ଯାଇଥିଲି?
ହାୟ ହାୟ, ଆଜି ପର୍ଯ୍ୟନ୍ତ ତୁମେ ସେ ପଦାରେ ଝାଡ଼ା ଯିବା ଛାଡ଼ି ପାରିଲନି?
ଆମେ କ'ଣ ଖାଲି ପଦାରେ ଝାଡ଼ା ଯାଉଛୁ, ଆଉ କ'ଣ କେହି ଯାଉନାହାନ୍ତି?
ଆଉ କେହି ପଦାକୁ ଝାଡ଼ା ଯାଉନାହାନ୍ତି, ସମସ୍ତେ ଏବେ ସଚେତନ ହେଇଗଲେଣି।
ହଁ, ଖାଲି ଆମ ଭଦ୍ରକ ଜିଲ୍ଲା ଲୋକ ପଦାକୁ ଝାଡ଼ା ଯାଉଛନ୍ତି, ଆଉ ବାଲେଶ୍ୱର ଜିଲ୍ଲା ଲୋକ ଯାଉନାହାନ୍ତି କି? ଗଞ୍ଜାମରେ ଯାଉନାହାନ୍ତି କି? ବଲାଙ୍ଗୀରରେ ଯାଉନାହାନ୍ତି କି?
ଆଉ ସେଇଥିପାଇଁ ସରକାର ସେଇ ଜିଲ୍ଲା ଲୋକଙ୍କର ଶୌଚ କଥା ଚିନ୍ତା କରୁଛନ୍ତି। ଆଉ ମୁଁ କହିଲି ନହେଲେ କାହିଁକି ଆଉ
କ'ଣ ସରକାର ଆମର ଚିନ୍ତା କରୁଛନ୍ତି?
ସରକାର ତମ ଗାଧେଇ ଯିବା କଥା, ଝାଡ଼ା ଯିବା କଥା ଚିନ୍ତା କରୁଛନ୍ତି। ଆଚ୍ଛା, ତମର କ'ଣ ପାଇଖାନା ନାହିଁ?
କହିଲେ ନାହିଁ। ଆମକୁ 12,000 ଟଙ୍କା ମିଳିଥିଲା, ଆମର ପାଇଖାନା ହେଇଛି, ଦାନ୍ତ କାଠିକି ଛେଚିକି ରଙ୍ଗରେ ବୁଡ଼େଇକି ସେ ପାଇଖାନା କାନ୍ଥରେ ମୋ ନାଁ ଲେଖା ହେଇଛି, କହିଲେ ନାହିଁ।
ଆଉ ସବୁ ଖର୍ଚ୍ଚ ଯେ ହେଲେ ସେ ପାଇଖାନା ହଉଛି କ'ଣ?
କ'ଣ ହବ? ସେ ପାଇଖାନା ଘରେ ମୁଁ କୁଣ୍ଡାପଟ ଥାକ କରି ରଖିଦେଇଛି, ଗେଲି ବୋଉ ତାର କାଠ ଜାଳ ସେଥିରେ ରଖୁଛି।
ସରକାର ପାଇଖାନା ଦେଇଥିଲେ ତୁମେ ଝାଡ଼ା ଯିବା ପାଇଁ ନା ସେ କୁଣ୍ଡା ପଟ କାଠ ଜାଳ ରଖିବା ପାଇଁ?
ହେ, ସେଥିରେ କିଏ ଝାଡ଼ା ଯିବ କହିଲ? ଅନେଇଲ, ପଦାକୁ ଯାଇକି ପେଟକୁ ବାଡେଇକି ଟିକେ ନ ବସିଲେ ଝାଡ଼ା କ'ଣ ହବ?
କ'ଣ ମୁଁ କହିବି, ତୁମେ ତ ଝାଡ଼ା ଯାଉଛ ଯାଉଛ, ଆଉ କ'ଣ ସେ କହିଲ ସେ ଗେଲି ବୋଉ, ସିଏ ବି ବାହାରକୁ ଯାଉଛନ୍ତି ଝାଡ଼ା।
ହଁ ହଁ, ଆମର ସମସ୍ତେ ବାହାରକୁ ଯାଆନ୍ତି ଝାଡ଼ା।
ଏଇଥିପାଇଁ ସରକାର ଗୋଷ୍ଠୀ ଶୌଚାଳୟ ତିଆରି କରିବେ।
ସେଟା କ'ଣ?
ଗୋଷ୍ଠୀ ଶୌଚାଳୟ ମାନେ ତମେ ବି ସେଠିକି ସ୍ନାନ ଶୌଚ ହେବାକୁ ଯାଇପାରିବ, ଆଉ ଯୋଉ କହିଲ ଗେଲି ବୋଉ, ସେମାନେ ବି ସେଠିକି ସ୍ନାନ ଶୌଚ ହେବାକୁ ଯାଇପାରିବେ। ମାନେ ସେଠି ପୁରୁଷମାନଙ୍କ ପାଇଁ ବ୍ୟବସ୍ଥା ରହିବ, ମହିଳାମାନଙ୍କ ପାଇଁ ବ୍ୟବସ୍ଥା ରହିବ, ଆଉ ଦିବ୍ୟାଙ୍ଗମାନଙ୍କ ପାଇଁ ବି ବ୍ୟବସ୍ଥା ରହିବ।
ଏଗୁଡ଼ା ସବୁ କୋଉଠି ହବ? ଆମ ଭଦ୍ରକରେ?
ତୁମ ଭଦ୍ରକରେ ପୁରା 218 ପଞ୍ଚାୟତରେ ଆଗ ହବ, ତାପରେ ଯୋଉ କଥା।
କ'ଣ ପଞ୍ଚାୟତକୁ ଗୋଟେ ଲେଖା?
ହଁ,
ହଁ, ସେ ସରକାର କି ଟଙ୍କା ଦେବେ, ସେଥିରେ କି ପାଇଖାନା ହବ, ମତେ କାହିଁ କେମିତିଆ କେମିତିଆ ଲାଗୁଛି।
କି ସରକାର ପରା ଗୋଟେ ଗୋଟେ ଶୌଚାଳୟ ପାଇଁ 3 ଲକ୍ଷ ଟଙ୍କା ଦେବେ, ଆଉ କେମିତିଆ କେମିତିଆ ଲାଗୁଛି କ'ଣ?
ହଁ ଯେ, ସରକାରୀ ମାଲ ଦରିଆ ମେ ଡାଲ, ଅଧା ଟଙ୍କା କଣ୍ଟ୍ରାକ୍ଟର ଖାଇଯିବେ।
ନା ନା, କୋଉ କଣ୍ଟ୍ରାକ୍ଟର କି ଠିକାଦାର ଏ କାମ କରିପାରିବେନି, ନିଜେ ବିଡିଓ ପାଇଖାନା ତିଆରି କରିବେ।
ଆଉ କିଏ କରିବ? କ'ଣ କହିଲ? ଇଏ ଶେଷରେ ବିଡିଓ ଆସିକି ପାଇଖାନା ତିଆରି କରେଇବେ? ମତେ ବଡ ଲାଜ ଲାଗୁଛି।
ଏଥିରେ ଲାଜ ଲାଗିବାର କ'ଣ ଅଛି? ତମେ ପଦାକୁ ଝାଡ଼ା ଯାଉଛ, ତୁମକୁ ଲାଜ ଲାଗୁନି? ସରକାର ତୁମ ପାଇଁ ଶୌଚାଳୟ ବ୍ୟବସ୍ଥା କରିବେ, ଏଥିରେ ତୁମକୁ ଲାଜ ଲାଗୁଛି?
ଆଚ୍ଛା, ଆମ ଇଏ 12,000 ଟଙ୍କିଆ ପାଇଖାନାରେ ପାଣି ଟ୍ୟାପ ନାହିଁ, ସେଠି ପାଣି ଟ୍ୟାପ ରହିବ ନା ଏଇ ବାଲ୍ଟି ନୁଟିଆ ନେଇକି ଯିବାକୁ ପଡିବ?
ନା, ଏ ବାଲ୍ଟି ନୋଟିଆ ନେଇ କାହିଁକି ଯିବ? ସେଠି ଲାଇଟ୍ ପାଣି ସବୁ ବ୍ୟବସ୍ଥା କରାଯିବ।
ହଁ, ସରକାର ବ୍ୟବସ୍ଥା କରେଇ ଦେଇକି ଯିବେ, ତାପରେ ସେଠି ଷଣ୍ଢ ଶୋଇବ କି ନହେଲେ କୁକୁର ଯାଇକି ଆଡ୍ଡା ଜମେଇବେ।
କି ଷଣ୍ଢ କୁକୁର ସେଠି କାହିଁ ଶୋଇବେ?
ଆଉ ସେଇଟା ତ ଯୋଉ ଭଳିଆ ଅପରିଷ୍କାର ହେଇଥିବ, ସେଠିକି ମଣିଷ ଯିବେ ନା?
ଆଉ ରୁହ, କଥାଟା ଆଗ ଶୁଣ, ଇଆଡ଼ୁ ସିଆଡ଼ୁ ଗପିଲେ।
ହଉ କୁହ।
ସେ ଶୌଚାଳୟ ତିଆରି ହେଇସାରିଲା ପରେ କେମିତି ସେ ଶୌଚାଳୟ ଚାଲିବ, କେମିତି ସେ ଶୌଚାଳୟ ପରିଷ୍କାର ପରିଚ୍ଛନ୍ନ ରହିବ, ସେ ଦାୟିତ୍ୱ ହେଉଛି ପଞ୍ଚାୟତର।
ଆଚ୍ଛା, ଆମ ପାଇଖାନା କାନ୍ଥରେ ଯେମିତି ସ୍ୱଚ୍ଛ ଭାରତ ଲେଖା ହେଇଛି, ମୋ ନାଁ ଲେଖା ହେଇଛି, ସେଠି ସେମିତି କାହା ନାଁ ଲେଖା ହବ?
ସେ ପାଇଖାନା କାନ୍ଥରେ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ବଡ଼ ବଡ଼ ଅକ୍ଷରରେ ଲେଖାଯିବ।
ତା ମାନେ ସବୁ ହେଲା ପରେ ଆମେ ଖାଲି ସ୍ୱଚ୍ଛ ଆଉ ସୁସ୍ଥ ରହିଲେ ହେଲା।
ହଁ, ସ୍ନାନ ଶୌଚରେ ସ୍ୱଚ୍ଛ ରହିଲେ ସୁସ୍ଥ ରହିବ ଶରୀର। ତୁମ ସ୍ୱଚ୍ଛତା ଆଉ ସୁସ୍ଥତା କଥା ଚିନ୍ତା କରୁଛନ୍ତି ସରକାର। ତେଣୁ ପଦାକୁ ନ ଯାଇ ଶୌଚାଳୟ କର ବ୍ୟବହାର, ସେମିତିକା କଲେ ତମ ପଇସାକୁ ଖାଇପାରିବନି ଡାକ୍ତର।
ତାହେଲେ ଭାଇନା, ମୋର ଆଉ ପଦାକୁ ନାହିଁ ଯିବାର, ମୁଁ ଏଇ ଝାଡ଼ା ଫେରିବା ଉପରେ ଦେଖିବି ଖବର, ରଖିବି ନଜର।